ବିମାନ। ତେଣୁ ସମସ୍ତେ ଆଜି ଗର୍ବ ଆଉ ଗୌରବ ତାଙ୍କର ଦିନ, ଆଉ ସମସ୍ତେ ଖୁସି ଅଛନ୍ତି। ଆଉ ସେଇଟା ପୁଣି ଭୁବନେଶ୍ୱର ପୁରୁଣା ବିମାନ ବନ୍ଦରରେ ରହିବ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଭୁବନେଶ୍ୱରବାସୀ ହିସାବରେ ଆମ ସମସ୍ତଙ୍କ ପାଇଁ ଆହୁରି ଆମେ ଗୌରବାନ୍ୱିତ ମନେ କରୁଛୁ ଯେ ଏଇ ବିମାନଟି ଏଇଠି ରହିବ ଆଉ ଲୋକମାନେ ତାର ଦେଖିବାର ସୁଯୋଗ ପାଇବେ, ତା ବିଷୟରେ ଜାଣିବାର ସୁଯୋଗ ପାଇବେ ଏବଂ ସ୍ୱର୍ଗତ ବିଜୁବାବୁଙ୍କର ବୀରତ୍ୱ ବିଷୟରେ ଜାଣିବାକୁ ପାଇବେ। ଏକ୍ଜାକ୍ଟଲି ଛୋଟବେଳେ ଆମେ ପାଠରେ ବହିରେ ପଢ଼ୁଥିଲେ ଯେ ସେ ଏଇ ବିମାନରେ ଇଣ୍ଡୋନେସିଆର ରାଷ୍ଟ୍ରପତି, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ କିଭଳି ଭାବରେ ଉଦ୍ଧାର କରିକି ସେଫର ପ୍ଲେସ୍କୁ ଆଣିଥିଲେ। ଆଉ ଭାରତର ସ୍ୱାଧୀନତା ସଂଗ୍ରାମରେ ବି ଆର ଗୋଟେ ବହୁତ ବଡ଼, ଏଇ ବିମାନର ବି ବହୁତ ବଡ଼ ଭୂମିକା ଥିଲା ସେତେବେଳେ। କିନ୍ତୁ ଆଜି ତାକୁ ସ୍ୱଚକ୍ଷୁରେ ଆମେ ଦେଖିବାକୁ ପାଇବ। ତା ଛଡ଼ା ଏଇଟା ଯେହେତୁ ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଡକୋଟା ବିମାନ, ତାକୁ ଯଦି ଏଇ ରାଜ୍ୟରେ ରଖାଯିବ ତାହେଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ଆମେ ଆମ ପିଲାମାନେ, ଆମର ପୂର୍ବପୁରୁଷମାନେ କେବଳ ମାନେ ନୁହନ୍ତି, ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ବି ଆସିବେ ସେମାନେ ସମସ୍ତେ ଜାଣିବାକୁ ପାଇବେ ଏ ବିଷୟରେ, ସ୍ୱଚକ୍ଷୁରେ ଦେଖିବାକୁ ପାଇବେ। କେବଳ ବହିରେ ପଢ଼ିବେନି, ସେମାନେ ସ୍ୱଚକ୍ଷୁରେ ଦେଖିବେ ଯେ ଡକୋଟା ବିମାନ, ଏ ବିମାନ ଏଇଭଳି ଭାବରେ ବୀରତ୍ୱର କାହାଣୀ ତା ପଛରେ ଯେଉଁ ରହିଛି ସେ ବୀରତ୍ୱର କାହାଣୀ ବିଷୟରେ ଜାଣିବେ ଏବଂ ସ୍ୱର୍ଗତ ବିଜୁବାବୁଙ୍କର ବୀରତ୍ୱ ବିଷୟରେ ମଧ୍ୟ ଜାଣିବେ। ଗଣମାଧ୍ୟମରେ ଦେଖେଇ ସାରିଲେଣି, ଆପଣମାନଙ୍କୁ ଧନ୍ୟବାଦ। ଯେତେବେଳେ ଓଡ଼ିଶା ଭିତରକୁ ପଶିଲା ଡକୋଟା ବିମାନର ବିଭିନ୍ନ ଅଂଶ ଯେଉଁ ପାର୍ଟ ପାର୍ଟ ହେଇକି ଆସୁଛି, ଡିସମେଣ୍ଟଲ କରାହେଇକି ତାକୁ ଅଣାହେଉଛି, ଏଇଠି ଫିଟିଂ ହେବ। ଯେତେବେଳେ ପଶିଛି ବିଭିନ୍ନ ସ୍ଥାନରେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି, ଯେଉଁଭଳି ଭାବରେ ଲୋକ ବାହାରକୁ ଆସିକି ରାସ୍ତାରେ ହାଇୱେ ଉପରେ ଦେଖିଛନ୍ତି, ସେଇଠୁ ହିଁ ଜଣାପଡ଼ୁଛି ଲୋକ କେଉଁଭଳି ଭାବରେ ଓଡ଼ିଶାର ଲୋକ ଅପେକ୍ଷା କରିଥିଲେ ଓଡ଼ିଶା ମାଟିର ବରପୁତ୍ର ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏ ବିମାନ। ଏ ବିମାନ ପଛରେ ବୀରତ୍ୱର କାହାଣୀ ରହିଛି ତାଙ୍କର। ଯେଉଁଭଳି ଭାବରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ବିମାନର ଭୂମିକା ଥିଲା, କିଭଳି ଭାବରେ ତାଙ୍କ ରାଷ୍ଟ୍ରପତି, ଭାଇସ୍ ଉପରାଷ୍ଟ୍ରପତି ତାଙ୍କର ଜୀବନକୁ ବଞ୍ଚେଇଥିଲେ, କିଭଳି ଭାବରେ ତାଙ୍କୁ ଏଇ ବିମାନ ଦ୍ୱାରା ସେଫର ପ୍ଲେସ୍କୁ ନେଇଥିଲେ, ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ବି ଆର ଭୂମିକା ଥିଲା। ତେଣୁ ଇଏ ଯେଉଁ ପାଠ ପିଲାମାନେ ପଢ଼ୁଥିଲେ ଗୋଟେ ସମୟରେ ବହିରେ, ଆଜି ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି। ତେଣୁ ଆଜି ଓଡ଼ିଶାବାସୀ ଗର୍ବିତ ଏବଂ ଆକୁ ନେଇକି ଆଉ ତା ଛଡ଼ା ଖୁସି ମଧ୍ୟ ମନାଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯୋଗୁଁ ଆଜି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।